ସାଂସଦ ସ୍ୱାତୀ ମାଲିୱାଲଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହାୟକ ବିଭବ କୁମାରଙ୍କ ଜାମିନ ଆବେଦନ ଉପରେ କୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ ଦିଲ୍ଲୀ ପୋଲିସଠାରୁ ଉତ୍ତର ମାଗିଛନ୍ତି। 4 ଦିନ ପାଇଁ ବିଭବ କୁମାରଙ୍କୁ ନ୍ୟାୟିକ ହେଫାଜତକୁ ପଠାଯିବା ପରେ ତାଙ୍କ ଓକିଲମାନେ ତୁରନ୍ତ ଜାମିନ ଶୁଣାଣି ପାଇଁ ଅନୁରୋଧ କରିଥିଲେ, ଯାହାର ଶୁଣାଣି ମେ 27ରେ ହେବାକୁ ଅଛି। ଆସନ୍ତା 28ରେ ବିଭବ କୁମାରଙ୍କ 4 ଦିନିଆ ନ୍ୟାୟିକ ହେଫାଜତ ଶେଷ ହେବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଏହା ପୂର୍ବରୁ ତାଙ୍କୁ 5 ଦିନ ପାଇଁ ପୋଲିସ ହେଫାଜତକୁ ପଠାଯାଇଥିଲା। ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଲିଖିତ ଅଭିଯୋଗ ଉପରେ ଏଫଆଇଆର୍ ଦାଖଲ କରାଯାଇଥିଲା। ମେ 18ରେ ବିଭବ କୁମାରଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସ ଅଭିଯୋଗ କରିଛି ଯେ ଅନୁସନ୍ଧାନ ସମୟରେ ବିଭବ କୁମାର ସହଯୋଗ କରିନଥିଲେ ଏବଂ ପ୍ରଶ୍ନର ଅସ୍ପଷ୍ଟ ଉତ୍ତର ଦେଉଥିଲେ। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ସେ ଜାଣିଶୁଣି ତାଙ୍କ ମୋବାଇଲ ଫୋନର ପାସୱାର୍ଡ ପ୍ରକାଶ କରିନାହାନ୍ତି, ଯାହା ସତ ଜାଣିବା ପାଇଁ ଅନୁସନ୍ଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ସ୍ୱାତୀ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ମେ 13ରେ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିବାକୁ ଯାଇଥିଲେ, ସେତେବେଳେ ବିଭବ କୁମାର ତାଙ୍କୁ ଆକ୍ରମଣ କରିଥିଲେ।